ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସ, ଆଜି ମୁଁ ରୋଷେଇ ଘରେ ଗୋଟେ ଦେଶୀ ଚିଙ୍ଗୁଡ଼ିର ଗୋଟେ ତରକାରୀ କରିକି ଦେଖାଉଛି। ଚାଲନ୍ତୁ ଯିବା ଆମ ରୋଷେଇ ଘରକୁ। ଏବେ ଦେଖିବା ମୁଁ ଚିଙ୍ଗୁଡ଼ି ତରକାରୀଟା କେମିତି କରିଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି ଚୋପା ଛଡ଼େଇକି ରଖିଦେଇଛି। ପୁରା ପରିଷ୍କାର ଭାବେ ସଫା କରିଦେଇଛି, ବାଛି ଦେଇଛି ତାକୁ ଭଲ ଭାବରେ। ବାଛିକି ତାର ଚୋପା, ମୁଣ୍ଡ, ଲାଞ୍ଜ, ତାର ଖୋଳ ସବୁ ଅଲଗା କରିଦେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ବଛାଟା ଆମର କେତେ ସୁନ୍ଦର ହେଇଛି। ଚିଙ୍ଗୁଡ଼ି ବଛାଟା ଆମର ଏବେ ବଢ଼ିଆ ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟା ପିଆଜକୁ ସରୁ ସରୁକି କାଟିକି ନେଇଛି, ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କରିକି କାଟି ଦେଇଛି। ଦେଖନ୍ତୁ, ତାପରେ ମୁଁ ଏଠି ଗୋଟେ କଡ଼େଇ ବସେଇକିରି 2ଟା ଆଳୁକୁ ଛୋଟ ଛୋଟ କରିକି କାଟିକିରି ତାକୁ ତେଲରେ ଭାଜି ଦେଉଛି। ଯେହେତୁ ଆମେ ଚିଙ୍ଗୁଡ଼ି ତରକାରୀ, ମାଛ ତରକାରୀ କରୁ କି ଚିଙ୍ଗୁଡ଼ି ତରକାରୀ କରୁ, ଟିକେ ଆଳୁ ଚୋପା ଛଡ଼େଇକିରି ତେଲରେ ଭାଜିଦେଲେ ହେବ। ନହେଲେ ଚୋପା ଲଗେଇକି ବି, ଯେଉଁମାନେ ଚାହିଁବେ ବି ଚୋପା ଲଗେଇକି ତେଲରେ ଟିକେ ଭାଜିଦେଲେ ଆଳୁଟା ତରକାରୀରେ ପକାଇଲେ ଟିକେ ଭଲ ଲାଗେ, ମାନେ ଭଲ ଭାବରେ ସିଝିପାରେ ସେଇଟା। ଦେଖନ୍ତୁ, ମୋର ଏବେ ଆଳୁ ଭଜାଟା ପୁରା ଭଲ ଭାବରେ ବାଦାମୀ କଲର୍ ହେଇଗଲାଣି। ମୁଁ ତାକୁ ଗୋଟେ ଜାଗାକୁ ଏବେ ବାହାର କରିଦେଉଛି। ଆଳୁଟା ଭାଜି ସାରିଲାଣି, ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ବାହାର କରିଦେଉଛି। ଏ ଦେଖନ୍ତୁ, ମୋର ଆଳୁ ଭଜାଟା ଏବେ ସରିଯାଇଛି। ତାପରେ ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇଛି। କଡ଼େଇଟା ମୋର ତାତିଗଲାଣି। ମୁଁ ଏଥିରେ କିଛି ସୋରିଷ ଫୁଟେଇ ଦେଉଛି। ଯେହେତୁ କଞ୍ଚା ଚିଙ୍ଗୁଡ଼ିଟା ମୁଁ ବାଛିକି ରଖିଛି, ଚିଙ୍ଗୁଡ଼ିଟା ଭାଜିନି ନା, ଚିଙ୍ଗୁଡ଼ିଟାକୁ ଭାଜିଦେବି। ସୋରିଷ ପକାଇ ଦେଖନ୍ତୁ, ମୁଁ ଏଥିରେ ଚିଙ୍ଗୁଡ଼ି ପକାଇ ଦେଉଛି। ଚିଙ୍ଗୁଡ଼ିଟା ପକାଇକି ତାକୁ ଭାଜିବା ଟିକେ। ମୋ ଚ୍ୟାନେଲରେ ଯେଉଁମାନେ ସାଙ୍ଗମାନେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ରୋଷେଇ ଯଦି ଆପଣମାନଙ୍କୁ କିଛି ଭଲ ଲାଗୁଛି, ତାହେଲେ ଗୋଟେ କିଛି ନହେଲେ ଗୋଟେ ଲାଇକ୍ ଦେବେ। ଟିକେ ଭିଡ଼ିଓଟା ଶେଷ ଯାଏଁକି ଦେଖିବା ପାଇଁ ଅନୁରୋଧ। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ିରେ ଏଠି ଲୁଣ ପକାଇ ଦେଉଛି। ଲୁଣ, ତାପରେ ହଳଦୀ କିଛି ଦେଇ ଚାମଚ ଦେଇଦେଉଛି। ଭଲ ଭାବରେ ଘାଣ୍ଟି ଦେବା। ଚିଙ୍ଗୁଡ଼ିଟାରୁ ଟିକେ ପାଣି ଏଥିରୁ ବାହାରିବ। ଆମେ ଟିକେ ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ହାଇରେ ରଖିଦେଲେ ପାଣିଟା ତା'ର ଶୀଘ୍ର ଶୁଖିଯିବ। ଦେଖନ୍ତୁ, ଚିଙ୍ଗୁଡ଼ି ଭଜାଟା ମୋର ଏବେ ବସେଇଛି, ପାଣି ବି ବାହାରି ଆସିଲାଣି ତା'ର। ତା ଭଲ ଭାବରେ ଭାଜି ଦେଇକି ପାଣିଟା ଶୁଖିଲା ଯାଏଁକେ ଭାଜିବି ଟିକେ। ଏଇଟା ଆମର, ମୁଁ ଏଇଟା ରୋଷେଇ କରୁଛି, ଏଇଟା ହେଉଛି ଦେଶୀ ଚିଙ୍ଗୁଡ଼ି। ମୁଁ କୌଣସି ବି ଏଥିରେ ଗୁଣ୍ଡା ମସଲା ୟୁଜ୍ କରୁନି, ସବୁ ଘରୋଇ ମସଲା ମୁଁ ନିଜେ ବାଟିକି ହିଁ ମସଲା ତରକାରୀ କରୁଛି। କେମିତି ଲାଗୁଛି ମୋ ରୋଷେଇଟା ଦେଖନ୍ତୁ। ଦେଖନ୍ତୁ, ଚିଙ୍ଗୁଡ଼ି ଭଜାଟା ଆମର ଏବେ ହେଇଯାଇଛି। ଚିଙ୍ଗୁଡ଼ି ଦେଖନ୍ତୁ କେତେ ସୁନ୍ଦର ଲାଲ କଲର୍ ହେଇଯାଇଛି। ମୁଁ ଏବେ ଚିଙ୍ଗୁଡ଼ିଟାକୁ ଗୋଟେ ଅଲଗା ଜାଗାକୁ ବାହାର କରିଦେଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା ଚିଙ୍ଗୁଡ଼ି ତକ। ଚିଙ୍ଗୁଡ଼ି ଭଜା ମୋର ଏବେ ସରିଯାଇଛି। ଆଳୁଟା ବି ଭାଜିକି ରଖିଦେଇଛି, ଚିଙ୍ଗୁଡ଼ିଟା ବି ଭାଜିକି ରଖିଛି। ଏଥର ଆମେ ଯିବା ତରକାରୀ ପ୍ରୋସେସ୍, କେମିତି ତରକାରୀଟା କରୁଛି ଦେଖନ୍ତୁ। ମୁଁ ଏଠି ଦେଖନ୍ତୁ କଡ଼େଇଟା ପୁଣି ବସେଇ ଦେଇଛି। କଡ଼େଇଟା ଆମର ତାତି ଆସିଲାଣି। ମୁଁ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲଟାକୁ ଟିକେ ତାତିବା ପାଇଁକା ଛାଡ଼ିଦେବା। ଭଲ ଭାବରେ ତେଲଟା ତାତିଯାଉ। ଦେଖନ୍ତୁ, ତେଲଟା ମୋର ଏବେ ତାତି ଯାଇଛି, ଗରମ ହେଇ ଆସିଛି। ମୁଁ ତା ଦେହରେ କିଛି ପିଆଜ ଦେଇଦେଉଛି। ଯେଉଁ କାଟିକି ରଖିଥିଲି ଗୋଟାଏ ପିଆଜ, ତାକୁ ମୁଁ ତା ଦେହରେ ଦେଇଦେଉଛି। ଦେଖନ୍ତୁ, ଏ ଭାଜି ଦେଇକି ପିଆଜଟାକୁ ଟିକେ ସମୟ ଭାଜି ଦେଉଛି। ଭାଜି ଦେଲା ପରେ ତାପରେ ମୁଁ ଏଥିରେ ଟମାଟୋ ଦେଇଦେବି। ଟମାଟୋଟା ଯେଉଁ କାଟିକି ରଖିଥିଲି ତା ଦେହରେ ଦେଇଦେଉଛି। ଦେଖନ୍ତୁ, ତା ଦେହରେ ଟମାଟୋଟା ଦେଇକି ଭାଜି ଦେଉଛି। ଟମାଟୋ ଟିକେ ଭାଜିବା ତାକୁ ଛାଡ଼ିଦେବା। ଟିକେ ବାଦାମୀ କଲର୍ ହେଲା ଯାଏଁ ଭାଜିବାକୁ ପଡ଼ିବ। ମୁଁ ଗ୍ୟାସ୍ ଫ୍ଲେମ୍ଟାକୁ ଆପଣ ଟିକେ ଇଏ ରଖିଥିବେ। ଦେଖନ୍ତୁ, ମୁଁ ଏଠି ମସଲା ବାଟି ଦେଇଛି। ଏଠି ଅଦା, ରସୁଣ, ପିଆଜ ବଟା ମସଲା ନେଇଛି। ତା ଦେହରେ ମୁଁ ଚାମଚ ନେଇଛି ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ନେଇଛି ଗୋଟେ ଚାମଚ। ଏଥିରେ ମୁଁ ମସଲାଟାକୁ ସବୁ ଗୋଳେଇ ଦେଇଛି। ଏଥିରେ ମସଲାଟା ତା ଦେହରେ ଦେଇଦେଉଛି। ଦେଖନ୍ତୁ, ମସଲାଟା ଦେଇଦେଇକି ମୁଁ ଏଥରକୁ ଭଲ ଭାବରେ ଭାଜି ଦେଉଛି।
ମସଲାଟାକୁ ଭଲ ଭାବରେ ଭାଜି ଦେଉଛି। ସବୁତକ ମସଲା ମଧ୍ୟ ଦେଇଦେଇଛି। ମୁଁ ଏଥିରେ ବିଲକୁଲ ବି ଗୁଣ୍ଡା ମସଲା ୟୁଜ୍ କରୁନି। କୌଣସି କରି ପାଉଡ଼ର ନାହିଁ କି ଚିକେନ୍ ମସଲା ନାହିଁ କି ମଟନ୍ ମସଲା ନାହିଁ, କୌଣସି ବି କିଣା ମସଲା ଆମେ ୟୁଜ୍ କରୁନି। ଆପଣମାନେ ଦେଖନ୍ତୁ, ଘରେ ହିଁ ମସଲା ବାଟିକି ତରକାରୀ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଇ ଯେଉଁ କିଣା ମସଲା, ଗୁଣ୍ଡ ମସଲା ବିକୁଛନ୍ତି, ବିଲକୁଲ ବି ମାନେ ସେ ମସଲା ଏତେ ଟେଷ୍ଟ ଲାଗୁନି। ତରକାରୀ ବି କଲର୍ କମେଇ ଦେଉଛି, ମାନେ କଳା କରିଦେଉଛି ବେଳେବେଳେ, ମାନେ କଲର୍ ବଦଳି ଯାଉଛି, ଅଲଗା ହେଇଯାଉଛି। ଏଇ ଦେଖନ୍ତୁ, ମୁଁ ଏଥିରେ ବଟା ମସଲା ହିଁ ନେଇଛି। ଅଦା, ରସୁଣ, ପିଆଜ ତାକୁ ପେଷ୍ଟ କରିଦେଇଥିଲି ଆଉ ତା ଦେହରେ ହଳଦୀ ଗୁଣ୍ଡ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି। ମସଲାଟାକୁ ଭଲ ଭାବରେ ଭାଜି ଦେଉଛି। ତା ଦେହରେ ଯେଉଁ ଆଳୁକୁ ମୁଁ ଭାଜିକି ରଖିଥିଲି, ତା ଦେହରେ ଦେଇଦେଉଛି। ଦେଖନ୍ତୁ, ଆକୁ ଦେଇକି ଆମେ ଭଲ ଭାବରେ ଟିକେ ଘାଣ୍ଟ କଷିଦେବା ତାକୁ। ମସଲା ଆଳୁ ସହିତ ତାକୁ କଷିଦେବା ଭଲ ଭାବରେ। ଭଲକି ମିକ୍ସ କରି ଗୋଳେଇକିରି ଏବେ ଆମେ କଷିଦେଇ, ମୁଁ ଲୁଣ ପକାଇ ନଥିଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଚିଙ୍ଗୁଡ଼ିରେ ଲୁଣ ଦେଇଥିଲି, ଆଳୁରେ ମୁଁ ଲୁଣ ଦେଉଛି। ଦେଖିକି ଟିକେ ଲୁଣ ଦେବେ। ଚିଙ୍ଗୁଡ଼ି ଯେହେତୁ ଲୁଣ ପଡ଼ିଥିଲା, ଆ ଦେହରେ ଟିକେ ଆଳୁଟାକୁ ସମାନ ଦେଖିକି ଲୁଣଟାକୁ ଦେବାକୁ ପଡ଼ିବ। ଅଧିକା ଦେଲେ ଲୁଣ ହେଇଯିବ। ମୁଁ ୟାକୁ ଏବେ କଭର୍ କରିଦେଉଛି। ଆକୁ ମୁଁ 10 ମିନିଟ୍ ପାଇଁ ଛାଡ଼ିଦେବି ସିଝିବା ପାଇଁକା। ଟିକେ ସିମ୍ ଗ୍ୟାସ୍ କରିକିରି ଛାଡ଼ିଦେବି। ଦେଖନ୍ତୁ, ମୁଁ ତରକାରୀ ଦେବା ପାଇଁ ଏଠି ଗୋଟେ କଂସାରେ କିଛି ବସେଇ ଦେଇଛି, ଟିକେ ଗରମ ପାଣି ଟିକେ ବସେଇ ଦେଇଛି। ତରକାରୀଟା ମସଲାଟା କଷି ସାରିଲା ବେଳକୁ ପାଣିଟା ଦେବା ପାଇଁ ବସେଇ ଦେଇଛି। ଏ ଦେଖନ୍ତୁ, ମସଲାଟା ମୋର ଏବେ ହେଇ ଆସିଲାଣି, 10 ମିନିଟ୍ ହେଇଯାଇଛି। ଆଳୁ କେତେ ସୁନ୍ଦର ଭାବେ ମସଲାରେ ସିଝି ଆସିଲାଣି। ଭଲ ଭାବରେ ସିଝି ଆସିଲାଣି ମସଲାରେ ଆଳୁଟା। ଭଲ ଭାବରେ ସିଝି ଆସିଲାଣି। ଦେଖନ୍ତୁ, ମୁଁ ଟିକେ ତା ଦେହରେ ପାଣି ଦେଇଦେଉଛି, ଯେହେତୁ ଟିକେ ଆଉ ସିଝିବ, ସେ ଲାଗିଯାଉଛି ତଳ ଆଡ଼ୁ। ଜମା ବି ବିଲକୁଲ ବି ଛାଡ଼ିକି ଯିବେନି ମସଲା କଷିଲା ବେଳେ, କାହିଁକିନା ମସଲା କଷିକି ଛାଡ଼ିକି ଗଲାବେଳେ ହିଁ ମସଲା ଯଦି ଲାଗିଯିବ, ତରକାରୀ ଟେଷ୍ଟ ଆମର ପୁରା ବି ଅଲଗା ହେଇଯିବ। ତାପରେ ମୁଁ ଆଉ ଟିକେ ତାକୁ 2 ମିନିଟ୍ ପାଇଁ କଭର୍ କରିଦେଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ହେଇକି ଆଳୁ ସିଝି ଆସିଲାଣି। ପୁରା ଭଲ ଭାବରେ ଆଳୁଟା ସିଝି ଆସିଲାଣି। ଏଥର ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଭଲ ଭାବରେ ତାକୁ ଗୋଳେଇ ଦେଉଛି ଭଲ ଭାବରେ। ତାପରେ ଦେଖନ୍ତୁ, ମୁଁ ଏ ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ିଟା, ତା ଦେହରେ ଦେଇଦେଉଛି। ଚିଙ୍ଗୁଡ଼ିଟାକୁ ଦେଇକରି ଆକୁ ଗୋଳେଇବା ଏବେ। ଆଳୁ ଚିଙ୍ଗୁଡ଼ି ଉଭୟ ମିଶିକି ଏଇଟା କଷା ହେଇଯିବ। ଆପଣ ଯଦି କଷା ଖାଇବାକୁ ଚାହିଁବେ, ଏଇ ସମୟରୁ ହିଁ ଲୁଣ ଆମର ପଡ଼ିଯାଇଛି। ଏଇ ଆଳୁ ଚିଙ୍ଗୁଡ଼ି କଷା ତାକୁ ବାହାର କରିକି ରଖିଦେବେ। ଆପଣ ଯଦି ପଖାଳରେ ଖାଇବେ, ନହେଲେ ରୁଟିରେ ବି ଖାଇପାରିବେ। ଯଦି ଝୋଳ ନଦେବେ, ଯଦି ଝୋଳ କରିବାକୁ ଚାହିଁବେ ତାହେଲେ ପାଣି ଦେବେ, ନହେଲେ ଏଇ କଷା ଚିଙ୍ଗୁଡ଼ି ଏଇ ସମୟରେ ହିଁ କାଢ଼ିକି ରଖିପାରିବେ। କାହିଁକିନା ଆଳୁ ଆମର ସିଝି ଯାଇଛି ବି, ଚିଙ୍ଗୁଡ଼ିଟାକୁ ମୁଁ ପକାଇଛି, ଚିଙ୍ଗୁଡ଼ି ବି ତା ଦେହରେ ସିଝି ଯାଇଛି। ଏଇ ସମୟରେ ହିଁ କଷା ଚିଙ୍ଗୁଡ଼ି କଷା ଆପଣ ବାହାର କରିକି ଖାଇପାରିବେ। ଦେଖନ୍ତୁ, ମୋର ଭଲ ଭାବରେ ଏବେ କଷାଟା ହେଇ ଆସିଛି। ତାକୁ ମୁଁ ଟିକେ କଭର୍ କରିଦେଉଛି। ଦେଖନ୍ତୁ, ମୋର ଏବେ ହେଇ ଆସିଲାଣି ତରକାରୀଟା। ଦେଖନ୍ତୁ, ତରକାରୀଟା ମୋର ହେଇ ଆସିଲାଣି। ଏଥରକ କେମିତି ହେଇଛି, ତାକୁ ଆଉ ଟିକେ ସିଝିବାକୁ ଦେବା। ହେଇ ଆସିଲାଣି ତରକାରୀଟା ଭଲ ଭାବରେ। ଏବେ ଚାଲ ଦେଖିବା, ପାଣି ମୁଁ ଏଥିରେ ଦେଇଦେଉଛି। ଆପଣ ଯଦି ପାଣି ଝୋଳ ନ ଚାହିଁବେ, ତାହେଲେ ଝୋଳ ଦେବେନି, ଏଇ ସମୟରେ କାଢ଼ିପାରିବେ, ବାହାର କରିପାରିବେ। କିନ୍ତୁ ମୁଁ ଟିକେ ଆମର ଯେହେତୁ ଟିକେ ଝୋଳ ଟିକେ ଦରକାର, ତେଣୁ ମୁଁ ତାତେ ଗରମ ପାଣି, ଉଷୁମ ପାଣି ଯେଉଁ ବସେଇଥିଲି, ତା ଦେହରେ ଦେଇ ଦେଇକି ଆକୁ ଭଲ ଭାବରେ ଘାଣ୍ଟି ଦେଉଛି। ତାପରେ ଟିକେ ସମୟ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟା ଆମର କେମିତି ହେଇ ଆସିଲାଣି। ତରକାରୀଟା ଆମର ହେଇ ଆସିଲାଣି। ଏଥରକ ଆଉ ଟିକେ ସମୟ ପରେ ହେଇଯିବ। ତାକୁ ମୁଁ ଏବେ ଗୋଟେ ଥାଳିଆରେ ରଖିଛି, ବାହାର କରିଦେଉଛି, ବାଢ଼ିଦେବା ତାକୁ। କେମିତି ହେଇଛି ମୋ ଚିଙ୍ଗୁଡ଼ି ତରକାରୀଟା ଦେଖନ୍ତୁ। ମୁଁ ବାଢ଼ି ଦେଉଛି ତରକାରୀଟାକୁ। କେମିତି ହେଇଛି ଦେଖନ୍ତୁ ତରକାରୀ।
ତରକାରୀଟା ଏବେ ସରିଯାଇଛି। ପ୍ଲିଜ୍, ଆପଣମାନଙ୍କୁ କେମିତି ମୋ ରୋଷେଇ ଲାଗିଲା? ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିବେ, କମେଣ୍ଟ ଦେବେ, ସେୟାର ଦେବେ। ଯିଏ ବି ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ମୁଁ ପରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ନମସ୍କାର।